କ'ଣ ସାଙ୍ଗମାନେ, ଆପଣ ବି ପୁରୀ ଯିବାକୁ ମନ କରୁଛନ୍ତି? ଭାବୁଛନ୍ତି କେତେ ଟଙ୍କା ଖର୍ଚ୍ଚ ହେବ? ଟେନସନ୍ ନାହିଁ, ଜମାରୁ 500 ଟଙ୍କା ଧରନ୍ତୁ ଆଉ ଚାଲନ୍ତୁ ପୁରୀ। ଆଉ ବାକି ଆମେ ଅଛୁ ନା।
ତ ଫୁଲ ମସ୍ତି। ତ ଚାଲନ୍ତୁ ସେକରକୁ ଯିବା, ଏକର ବହୁତ ଖାଲ ଅଛି।
ତ ସାଙ୍ଗମାନେ, ଟଙ୍କା 500ରେ ଆପଣ ଗୋଟେ ଦିନ ଆରାମସେ ପୁରୀରେ ବୁଲି ପାରିବେ ଆଉ ଢେର ସାରା ମସ୍ତି ସମୁଦ୍ର କୂଳରେ କରିପାରିବେ 2-4 ଘଣ୍ଟା। ତା ସାଙ୍ଗକୁ ଆପଣ ମନ୍ଦିରର ବି ମଜା ନେଇପାରିବେ ଆଉ ଜଗାଙ୍କୁ ଦର୍ଶନ କରିପାରିବେ। ୱାହ, କେତେ ମସ୍ତ ଲାଗୁଛି ୟାର।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ, ନା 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 ନା।
ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ସାରଙ୍ଗ ଆଉ ସାରଙ୍କର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ଆଜି ଆମେ ଚାଲିଲୁ ପୁରୀ ଆଉ ଆପଣମାନଙ୍କୁ ବସେଇବୁ କି ଗୋଟେ ଦିନ ଗୋଟେ ରାତି ପୁରୀରେ କେମିତି କାଟିବେ। ତ ଚାଲନ୍ତୁ, ଆମେ ଏବେ ଅଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ତ ଏଇଠୁ ଟିକେଟ୍ କରିବା ଆଉ ଟିକେଟ୍ କରି ପୁରୀକୁ ଯାତ୍ରା କରିବା। ଆମେ ଏବେ ଯାଉଛୁ ଷ୍ଟେସନ ପାଖକୁ, ତାକି ଆମେ ଟ୍ରେନ୍ ଆସିଲେ ଆମେ ବସିବୁ ଆଉ ପୁରୀ ପାଇଁ ଯାତ୍ରା କରିବୁ। ଆମେ ଯାଉଛୁ ଚାରି ଜଣ, ଫୁଲ୍ ମସ୍ତି କରିବୁ, ଏନ୍ଜୟ କରିବୁ। ଭିଡ଼ିଓରେ ଆପଣମାନେ ବନେଇ ରୁହନ୍ତୁ।
ପୁରୀକି ଯାତ୍ରା କରିବା ପୂର୍ବରୁ ଆମେ ପ୍ରଥମେ ପୁରୀର ଟିକେଟ୍ ଚାର୍ଟଟା ଆଣିବା ହାରି।
ମ୍ୟାଡ଼ାମ୍, ପୁରୀ ଚାରିଟା ଦେବେ। ତ ଫାଇନାଲି ସାଙ୍ଗମାନେ, 40 ଟଙ୍କା ଗୋଟିଏ ଟିକେଟ୍ ଜଣଙ୍କ ପାଇଁ ପଡ଼ିଲା। ଆମେ ଏବେ ଅଛୁ 4 ନମ୍ବର ପ୍ଲାଟଫର୍ମରେ। ଯେତେବେଳେ ପୁରୀ ଆସନ୍ତୁ, 4 ନମ୍ବର, 5 ନମ୍ବର, 6 ନମ୍ବର ଏଇ କରି ହିଁ ଲାଗେ।
ତ ବର୍ତ୍ତମାନ ଆମ ଟ୍ରେନ୍ ଆସିଗଲା। ଆମେ ବି ଧାଡ଼ିରେ ଲାଇନ୍ରେ ଛିଡ଼ା ହୋଇଯିବା ଭିତରେ ପ୍ରବେଶ କରିବା ପାଇଁ। ହାଉଡ଼ା ପୁରୀ ଏକ୍ସପ୍ରେସ୍ ଆମର ଆସିଗଲା। ଆମେ ପ୍ରଥମ ବଗିରେ ବସିବା, ଇଞ୍ଜିନ୍ର ପ୍ରଥମ ବଗିରେ, ତାକି ଆମେ ଓହ୍ଲେଇଲା ବେଳେ ଫାଷ୍ଟରେ ଓହ୍ଲେଇବା। ବହୁତ ଫାଙ୍କା ଅଛି। ତ ଚାଲନ୍ତୁ ଯିବା ଭିତରକୁ।
ଏଇଠି ବସ, ଏଇଠି ଫାଙ୍କା ଅଛି, ବସ, ଏଇଠି ବସ। ଫାଇନାଲି ଆମେ ସିଟ୍ ପାଇଗଲୁ। ତ ଏବେ ଯାତ୍ରା କରିବା ବାକି ରହିଲା ଆଉ ପୁରୀ ଷ୍ଟେସନରୁ ଓହ୍ଲେଇଲେ ଦେଖା ହବ। ଟ୍ରେନ୍ ଏଇଠି ନା? ପୁରୀ ପାଖାପାଖି ପହଞ୍ଚି ଗଲୁଣୁ। ତ ଦେଖାଯାଉ, ଓହ୍ଲେଇଲା ପରେ କିଛି କଥା ହେବା। ଇଏ ହେଉଛି ପୁରୀ ରେଲୱେ ଷ୍ଟେସନ।
Puri Jaleshwar MEMU special जिसके रवाना होने का निर्धारित समय 13 बजे 15 मिनट, प्लेटफॉर्म क्रमांक 1 से रवाना होगी। For the kind attention of passengers, train number 08416 Puri.
Finally ସାଙ୍ଗମାନେ, ପୁରୀ ଷ୍ଟେସନରେ ପହଞ୍ଚିଗଲୁ। ଆଉ ବାହାରକୁ ଯିବା, ଅଟୋ ନେବା କି ସିଟି ବସ୍ରେ ଯିବା ଦେଖିବା। ସମୁଦ୍ର କୂଳକୁ ଡାଇରେକ୍ଟ ପଳେଇବା। ତ ଏଠି ବି ବହୁତ ଠକାମିର ଶିକାର ହୁଏ, ତେଣୁକରି ଚାଲନ୍ତୁ କେତେ କ'ଣ ପ୍ରାଇସ୍ ଜାଣିନେବା।
ବହୁତ ପ୍ରୋବ୍ଲେମ୍, ତେଣୁକରି ଟିକେଟ୍ କରି ଯାତ୍ରା କରନ୍ତୁ। ଏଇଠି ସାଙ୍ଗମାନେ, ଗୋଟେ ଆପଣଙ୍କୁ ସତର୍କବାଣୀ ବି ଆମେ କହିଦେବୁ କି ଯେତେବେଳେ ଆପଣ ଷ୍ଟେସନ ବାହାରୁ ଆପଣଙ୍କୁ କୌଣସି ଅଟୋ ବଗେରା ଡାକୁଛନ୍ତି, ଆପଣ ଯାଆନ୍ତୁ ନାହିଁ, ଠକାମିର ଶିକାର ହୋଇପାରିବେ। ତ ଆପଣ ଡାଇରେକ୍ଟ ଅଟୋ ଷ୍ଟାଣ୍ଡ ବାହାରକୁ ପଳାନ୍ତୁ, ବାହାର ରୋଡ଼ରେ ଛିଡ଼ା ହୁଅନ୍ତୁ। କମ୍ ପ୍ରାଇସ୍ରେ ମାତ୍ର 15 ଟଙ୍କାରେ ଆପଣ ସମୁଦ୍ର କୂଳ କିମ୍ବା ବସ୍ ଷ୍ଟାଣ୍ଡ କିମ୍ବା ମନ୍ଦିରକୁ ଯାଇପାରିବେ।
ହଁ, ଟୋଟାଲ ଆମେ ଏଇଆ କରିବା।
ତ ଏଠୁ ବି କୌଣସି ଅଟୋରେ ଯାଆନ୍ତୁ ନାହିଁ। ଦେଖନ୍ତୁ, ଡାକୁଛନ୍ତି।
ଆମେ ଆଗ ପେଟ ପୂଜା କରୁ। 20 ଟଙ୍କା ମନ୍ଦିରରେ। ଆଉ ଭଲ ହୋଟେଲଟେ ଏକରେ ଦେଖିବା। 20 ଟଙ୍କା ସମୁଦ୍ର କୂଳକୁ ଭଲ ଅଛି, କିଛି ଖରାପ ନାହିଁ ନୁ। ହଁ, ଆଗ ଆମେ ଖାଇବା।
ତ ଏଠୁ ମାତ୍ର 15 ଟଙ୍କାରେ ଆମକୁ ଅଟୋ ମିଳିଗଲା। ତ ଚାଲନ୍ତୁ, ପ୍ରଥମେ ସମୁଦ୍ର କୂଳକୁ ଯିବା।
ଜଗନ୍ନାଥ ମନ୍ଦିର, ମନ୍ଦିର, ମନ୍ଦିର ବିଚ୍।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ପୁରୀ ସି ବିଚ୍ରେ। ତ ଦେଖିଲେ ତ ଆପଣମାନେ, 15 ଟଙ୍କାରେ ମାତ୍ର ଆଣି ଆସିଲୁ। ତ ଆପଣମାନେ ଏ ଚକ୍କରରେ ପଡ଼ନ୍ତୁ ନାହିଁ, ଟିକେ ଆଗକୁ ଆସନ୍ତୁ ଭାରି, ଆରାମସେ କମ୍ ପଇସାରେ ଆପଣ ବି ଯାତ୍ରା କରିପାରିବେ। ତ ଚାଲନ୍ତୁ, ଏବେ ପେଟ ପୂଜା କରିବା, ତାପରେ ବୁଲାବୁଲି କରିବା, ଗାଧେଇବା, ବହୁତ କିଛି ମସ୍ତି କରିବା।
ଫାଇନାଲି ସାଙ୍ଗମାନେ, ବହୁତ ଜୋରେ ଖରା ହେଉଛି ଆଉ ଖରାରେ ତ ଗାଧେଇବା ପସିବୁଲ୍ ନୁହଁ, ବାଲି ତାତିକି ଥିବ। ତଥାପି ଗାଧେଇଲେ ଚଳିବ, କିନ୍ତୁ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ରହିବା, ମାନେ 4ଟା ବେଳକୁ ଗାଧେଇବା। ତ ଚାଲନ୍ତୁ, ଟିକେ କାଉଣ୍ଟରକୁ ଯିବା ଆଉ ମାରିଦେବା ଟିକେ ଥଣ୍ଡା ଥଣ୍ଡା ବିୟର।
ମନ୍ଦିର ଯିବ? ମନ୍ଦିର ସେ ଯିବ, ଏବେ କାହିଁ ଯିବ? ଆରେ, ପଇସା ଖର୍ଚ୍ଚ କରି ବେକାର, ସେ କିଛି ଆସିବେନି କେଠିକି। ଆମେ ସନ୍ଧ୍ୟାବେଳେ ଗଲେ ଯିବା।
ବହୁତ ସାରା ଗରମ। ପିଇବା ପରେ ଏବେ ଖାଇବା ଖୋଜିବା। ଖାଇବା ପାଇଁ ସବୁ ପିଲା ଆମର ରେଡ଼ି। ଆମେ ଆସିଥିଲୁ ଚାରି, ଆଉ ମିଶିଗଲେ ଚାରି। ବହୁତ ବଢ଼ିଆ ମସ୍ତି ହେବ। ତ ସାଙ୍ଗମାନେ, ପିଲା ଆମର ଭୋକରେ ଅଛନ୍ତି, ନାଦି ଚାଲିଲେଣି। ଆମେ ଟିକିଏ ପରେ ଖାଇବା, ଟିକେ ଚିଲ୍ ମାରିଦେବା, କାହିଁକିନା ବିୟର ପିଇକି ପେଟଟା ଟିକେ ଫୁଲ୍ ହେଇଯାଇଛି। ତ ସାଙ୍ଗମାନେ, ପେଟ ପୂଜା ହେଇଗଲା ପରେ ଆମେ ଚାଲିଲୁ ସି ବିଚ୍କୁ। ତ ଚାଲନ୍ତୁ ଯିବା।
ଆରେ ଆରେ, ଯିବା। ସାଙ୍ଗମାନେ, ଟିକିଏ ଖରା କମିଯାଇଛି, ଏବେ ଗାଧେଇବା। ଆଉ ଗାଧେଇବା ପାଇଁ ଆମର ପିଲା ସବୁ ରେଡ଼ି ହେଇଗଲେଣି। କପଡ଼ା ଚେଞ୍ଜ କରିବା, ଯିବା ଗାଧେଇବା, ମସ୍ତି କରିବା।
ତ ଆମ ପିଲା ସବୁ ପ୍ୟାଣ୍ଟ ସାର୍ଟ ରେଡ଼ି ହେଇସାରିଲେଣି ଗାଧେଇବା ପାଇଁ। ଜଣେ ରହିବ ଜଗିବା ପାଇଁ, କାହିଁକିନା ଚୋରି ଫୋରିର ଖତରା ରହୁଛି। ତ ଆମେ ଗାଧେଇ ସାରିଲେ ସେ ପୁଣି ଆସିବ ଗାଧେଇବା ପାଇଁ। ତ ଚାଲନ୍ତୁ, ଦେଖନ୍ତୁ।
ପିକୁ ଆସୁ।
ହଁ, ଏବେ ପାଣି ପଳେଇ ଆଇଛି। ଆଉ ବେଶୀ ଭିତରକୁ ଯିବନି, ହେଲା? ବେଶୀ ଭିତରକୁ ଯିବନି, ବେଶୀ ଭିତରକୁ ଯିବୁନୁ। ବହୁତ ସାରା ପାଣି, ଆଉ ଭିତରକୁ ଯିବା ପାଇଁ ହେଲେ ଆପଣମାନଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, ବେଶୀ ଭିତରକୁ ଯାଆନ୍ତିନି। ତ ଚାଲନ୍ତୁ, ଏବେ ଫୁଲ୍ ମସ୍ତି କରିବା। ଏ କିଏ, ବେଶୀ ଭିତରକୁ ଯାଆନି, ବେଶୀ ଭିତରକୁ ଯାଆନି। ସେକରକୁ ଯିବା। ତ ଫୁଲ୍ ମସ୍ତି। ତ ଚାଲନ୍ତୁ, ସେକରକୁ ଯିବା। ଏକର ବହୁତ ଖାଲ ଅଛି, ତ ସେଥିପାଇଁ ଆମେ ସେକରକୁ ଯାଉଛୁ। ସେକରେ ଫୁଲ୍ ମସ୍ତି କରିବୁ। ବହୁତ ବଢ଼ିଆ ଲାଗିଲା। ଆହୁରି ବହୁତ ସାରା ମଜା କରିବୁ ସନ୍ଧ୍ୟା ବେଳକୁ। ଦେଖା ଅଛି ରହିବା ପ୍ରୋଗ୍ରାମ। ଆପଣମାନେ ବି ଆସନ୍ତୁ, ମସ୍ତି କରନ୍ତୁ। ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ଘଣ୍ଟି ବଟନକୁ ଅଲ୍ କରିଦେବେ, ତାକି ଆମ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ହଁ, ଆରେ କାହିଁ କରିଛୁ? କିଛି କରିନୁ। ମାରିନି ନା କିଛି ନାହିଁ। ଦେଖିବୁ, ରହ ଦେଖାଉଛି। ଆଉ ଥରେ ଏଇଠି କରିଦେବା, ଆମେ ଦୂରକୁ ଯିବାନି, ସେ ତାଙ୍କ ଯାଆନ୍ତୁ, ହେଲା। ହଁ, ଆସେ ଆସେ ଆସେ, ଏଇଠି ଆମେ କରିଦେବା ଗୋଟେ। ରହ ରହ ରହ। ଆରେ ଦୂରକୁ ଯିବା, ଉପରକୁ ନା ଆଉ। ଓ, ଏଇଠି ଭଲ ଲହରୀ ଆଉଛି। ଏ ରବି! ଚପଲ, ଚପଲ ଚାଲ, ଚପଲ ରଖିଛ। ମସ୍ତି। ଓ ମାଇ। ଏଇ ପେକୁଡ଼ା। ଏ ବାବୁ।
ମଜା ଆସିଗଲା। ଆପଣମାନେ ଯେତେବେଳେ ବି ସମୁଦ୍ର କୂଳକୁ ଗାଧେଇବାକୁ ଆସୁଛନ୍ତି, ସକାଳ 6ରୁ 10ଟା ଭିତରେ ଆସନ୍ତୁ ଆଉ ସନ୍ଧ୍ୟାବେଳେ 4ଟାରୁ 7ଟା ଭିତରେ ଆସନ୍ତୁ। ଖରାରେ ଜମା ଆସନ୍ତୁନି, ବାଲି ବହୁତ ଗରମ ଥିବ, ଗାଧେଇବାକୁ ବହୁତ ପ୍ରୋବ୍ଲେମ୍। ତ ଏଇ ଟାଇମ୍ଟା ହେଉଛି ବେଟର୍ ଟାଇମ୍। ତ ଆଉ ଟିକେ ଗାଧେଇବା, ତ ମୋବାଇଲ ଥୋଇ ଦେଇକି ଗାଧେଇବା। ବହୁତ ସମୟ ହେଲା ମୋବାଇଲରେ ଭିଡ଼ିଓ ହେଲାଣି, ଆଉ ମୋବାଇଲକୁ ବି ରେଷ୍ଟ ଦରକାର।
ତ ସାଙ୍ଗମାନେ, ଏଠି ଆମେ ଗାଧେଇକି ଆସିଲା ବେଳେ ଶବ ଶୋଭାଯାତ୍ରାର ଦୃଶ୍ୟ ଦେଖିବାକୁ ମିଳିଲା, କାହିଁକିନା ଆମେ ଯେଉଁ ଉପରେ ଗାଧଉଛୁ ସେ କରେ ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର ସାମ୍ନାରେ ଆମେ ଗାଧଉଛୁ। ସେକର ସାଇଡ଼୍ରେ ଏତେ ଭଲ ଲାଗେନି ଆମକୁ ଗାଧୋଇବା ପାଇଁ। ଏକରକୁ ଆମେ ସ୍ୱର୍ଗଦ୍ୱାର କରକୁ ଆସିଥିଲୁ। ତ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ, ଏଠି ଆପଣ ଓଟ ସଫାରି କରିପାରିବେ। ଛୋଟ ପିଲା ଯଦି ଆସୁଛନ୍ତି ନେଇକି, ତ ସେମାନଙ୍କ ପାଇଁ ଓଟ ସଫାରି ଆଉ ପ୍ରକାର ଘୋଡ଼ା ସଫାରି, ତ ବହୁତ ପ୍ରକାର ଏଠି ଅଛି ଛୋଟ ପିଲାଙ୍କ ପାଇଁ। ତ ଆସନ୍ତୁ, ଏନ୍ଜୟ କରନ୍ତୁ, ପୁରୀରେ ଗୋଟିଏ ଦିନ ବିତାନ୍ତୁ।
ବହୁତ ଜୋରେ ବର୍ଷା, ତ ଏଇଠି ଆମେ ରହିଛୁ। ବର୍ଷା ଛାଡ଼ିଲେ ଆଉ କିଛି ଜାଗା ଦେଖିବା, ଯିବା ବୁଲିବା। ଫାଇନାଲି ସାଙ୍ଗମାନେ, ବର୍ଷା ଛାଡ଼ି ଯାଇଛି। ଏବେ ଚାଲନ୍ତୁ ମନ୍ଦିରକୁ ଟିକେ ଯିବା। ଯଦି ପୁରୀ ଆସିଛେ, ପୁରୀ ମନ୍ଦିରକୁ ଟିକେ ନ ଯାଇ କେମିତି ରହିପାରିବା? ତ ଇଆଡ଼େ ବୁଲାବୁଲି ସରିଲା ପରେ ପୁରୀ ମନ୍ଦିର ଲାଷ୍ଟକୁ ସନ୍ଧ୍ୟାବେଳର ଦୃଶ୍ୟ ଟିକେ ଦେଖିବା। ତ ଚାଲନ୍ତୁ ଏବେ ପୁରୀ ମନ୍ଦିରକୁ ଯିବା। ତ ଆମେ ମନ୍ଦିରକୁ ଯାଉଛୁ ଚାଲିକି। ଆଉ ବସ୍ରେ ଯିବା ଅପେକ୍ଷା ଚାଲିକି ଯିବାଟା ଭଲ। ଗୋଡ଼ ବି ଫ୍ରି ହେଇଯିବ ଆଉ ମନି ବି କିଛି ବଞ୍ଚିଯିବ। ତ ଇଏ ପୁରା ଟୋଟାଲ୍ ସପିଂ ଏରିଆ, ଆପଣ ଯାହା ବି ଏଠୁ ସପିଂ କରିପାରିବେ। ଦେଖିପାରୁଛନ୍ତି କେତେ ଗହଳି। ସବୁଦିନ ଏମିତି ଗହଳି ରୁହେ ଆଉ ବହୁତ ସାରା ଭକ୍ତ ଏଠିକି ଆସନ୍ତି। ତ ଚାଲନ୍ତୁ ଆଗକୁ ବଢ଼ିବା। କିଛି ସମୟ ଚାଲିଲା ପରେ ଆମେ ଆସି ପହଞ୍ଚିଗଲୁ ପୁରୀର ମନ୍ଦିରରେ। ପଛକରେ ମନ୍ଦିର। ତ ଚାଲନ୍ତୁ ଯିବା ଆଗକୁ।
ମନ୍ଦିରରେ ଟିକେ କାମ ଚାଲିଛି। ଦେଖୁଛନ୍ତି ଆପଣମାନେ ମନ୍ଦିରର ଦୃଶ୍ୟ। ତ ଆଉ କିଛି ବୁଲାବୁଲି କରିବା, ତାପରେ ଯଦି ରହିବା କଥା ଆପଣ ରହିପାରିବେ, ତାପରେ ନହେଲେ ଯାତ୍ରା ଆପଣଙ୍କ ଘରକୁ କରିପାରିବେ। ତ ଦେଖୁଛନ୍ତି ମୋ ପଛକରେ ମନ୍ଦିର। ତ ଚାଲନ୍ତୁ, ଆଉ କିଛି ଦୃଶ୍ୟ ଆପଣଙ୍କୁ ଦେଖିବା। ବହୁତ ସାରା ଗହଳି, ବହୁତ ସାରା ଲୋକ ବି ଆସୁଛନ୍ତି। ଆପଣମାନେ ବି ଆସନ୍ତୁ, ପୁରୀ ଟୁର୍ କରନ୍ତୁ। ତ କେମିତି କ'ଣ ଆସିବେ ସବୁ ତ ଆମେ ଦେଖେଇଦେଲୁ, ଆପଣମାନେ କେବଳ ଆସିବେ ଆଉ ବୁଲିବେ। ତ ଏବେ ଆମେ ପଳେଇବା, ବହୁତ ଟାଇମ୍ ହେଇଗଲାଣି, ସନ୍ଧ୍ୟା ବି ହେଇଗଲାଣି। ତ ଆପଣମାନେ ଚାହିଁଲେ ଟଙ୍କା 500ରେ ହୋଟେଲ ଭଡ଼ା ନେଇକି ରହିପାରିବେ, ନେକ୍ସଟ ଟାଇମ୍ ଏନ୍ଜୟ କରିପାରିବେ। ପକ୍ଷୀ ଉଡ଼ୁଛନ୍ତି ଆଉ। ସେମାନେ ଆଗ ସବୁ ଡାକିବାରେ ବ୍ୟସ୍ତ। ବର୍ଷା ପାଗ ତଥାପି ବହୁତ ବଢ଼ିଆ ଲାଗୁଛି, ଆଉ ଲୋକମାନେ ବି ଏଇ ବର୍ଷା ପାଗକୁ ବେଶୀ ଆସୁଛନ୍ତି। ବର୍ଷାରେ ଆଉ ଭିଜି ଭିଜି ଜଗାକୁ ଦର୍ଶନ କରିବା ଯେଉଁ ମଜା, ସେଇଟା ଆଉ କେଉଁଠି ନାହିଁ। ତ ଦେଖିପାରୁଛନ୍ତି କେତେ ସାରା ଭକ୍ତ ଆସୁଛନ୍ତି।
ତ ସାଙ୍ଗମାନେ, ଯଦି ଆପଣମାନେ ମନ୍ଦିର ଭିତରକୁ ଯିବାକୁ ଚାହୁଁଛନ୍ତି, ଏଇ ବାଟେ ଲାଇନ୍ କରି ଆପଣ ଯାଇପାରିବେ। ଦେଖୁଛନ୍ତି କେତେ ଲମ୍ବା ଲାଇନ୍ ଅଛି। ସବୁବେଳେ ଏହିପରି ଗହଳି ରହିଥାଏ। କୌଣସି ଛୋଟରୁ ଛୋଟ ପର୍ବଟେ ବି ଓଡ଼ିଶାରେ ହେଲେ ପୁରୀ ଜଗନ୍ନାଥ ମନ୍ଦିରରେ ସବୁବେଳେ ଗହଳି ଥାଏ। ବେଶୀ କରି ତ ବେଙ୍ଗଲ ଟୁରିଷ୍ଟ ବହୁତ ଜ୍ୟାଦା ମାତ୍ରାରେ ଏଠିକି ଆସନ୍ତି ଆଉ ଏନ୍ଜୟ କରିକି ଯାଆନ୍ତି। ତା ସାଙ୍ଗେ ସାଙ୍ଗେ ଆମ ଲୋକାଲ ପିଲା ଯେଉଁ ଓଡ଼ିଶାର, ସେମାନେ ବି ଆସନ୍ତି। ଦେଖିପାରୁଛନ୍ତି ଆପଣମାନେ ପୁରୀ ମନ୍ଦିର ଆଉ ବଡ଼ ଦାଣ୍ଡର ଦୃଶ୍ୟ। ସାଙ୍ଗମାନେ, ନିଶ୍ଚିନ୍ତ କହିବେ ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଦରକାର ନା ଆଉ କିଛି ଦରକାର।
ଚୈତନ୍ୟ।
Wow, beautiful temple.
କେବଳ ପୁରୀରେ ଦେଖିବାକୁ ମିଳିବ ଏମିତି ଟେମ୍ପଲ୍। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଇଏ ଥିଲା ପୁରୀ ଆସିବାର ଗୋଟେ ଟ୍ରିପ୍, ଗୋଟିଏ ଦିନ ଗୋଟେ ରାତି କେମିତି କାଟିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ଆସିବୁ। ଜୟ ଜଗନ୍ନାଥ।